ଇଣ୍ଡିଆନ ଆଇଡଲ ଫେମ୍ ଜ୍ୟୋତିପ୍ରକାଶ ଓଝା, ଯିଏକି ଅଭିଜିତ ମଜୁମଦାରଙ୍କ ଠାରୁ ସଙ୍ଗୀତ ଶିଖିଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ନିଶ୍ଚିତ କହିବା ଯେ ଏଭଳି ଜଣେ କଳାକାରଙ୍କର ଯେତେବେଳେ ବିୟୋଗ ଘଟୁଛି, ଏ ଗୋଟେ ସେଇ କ୍ଷେତ୍ରରେ ଗୋଟେ ଶୂନ୍ୟସ୍ଥାନ ନିଶ୍ଚିତ ସୃଷ୍ଟି କରୁଛି। ଏବଂ ଏହା ବ୍ୟତୀତ ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଗୋଟେ ନିଆରା ଥିଲା, ଯେଉଁଥିପାଇଁ ସେ ବେଶ ଲୋକପ୍ରିୟ ଥିଲେ। କେବଳ ଚଳଚ୍ଚିତ୍ର ଜଗତ, ସଙ୍ଗୀତ ଜଗତ କଥା ନୁହେଁ, ସାଧାରଣ ଲୋକଙ୍କ ଭିତରେ ବି କଟକରେ ବେଶ ପରିଚୟ ତାଙ୍କର ଥିଲା ଏବଂ ଲୋକପ୍ରିୟ ଥିଲେ। ଆମ ସହିତ ଜ୍ୟୋତିପ୍ରକାଶ ଓଝା ଅଛନ୍ତି, ଯିଏକି ଇଣ୍ଡିଆନ୍ ଆଇଡଲର ଫେମ୍ ଅଛନ୍ତି ଆମ ସହିତ। ତାଙ୍କ ସହିତ ଆଲୋଚନା କରିବା, ତାଙ୍କର କ'ଣ ଏମିତି ଅବିସ୍ମରଣୀୟ ମୁହୂର୍ତ୍ତ ରହିଛି ଅଭିଜିତ ମଜୁମଦାରଙ୍କ ସହିତ, ବା ସେ କେମିତି ଅନୁଭବ କରୁଛନ୍ତି ଅଭିଜିତ ମଜୁମଦାରଙ୍କ ଅବର୍ତ୍ତମାନେ। ତାଙ୍କ ସହିତ କଥା ହେବା। କେମିତି ଯଦି ଆପଣ ଅନୁଭବ କରନ୍ତି ଏବଂ ଅଭିଜିତ ମଜୁମଦାରଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ?
ସର୍ବପ୍ରଥମେ ନମସ୍କାର। ଦାଦାଙ୍କ ସହିତ ସମ୍ପର୍କ ଏମିତି ଥିଲା କି ବହୁତ ଛୁଆବେଳୁ ସେ ମୋତେ ଜାଣିଛନ୍ତି। ଡିଏଭିରେ ପଢ଼ୁଥିଲି ଯେତେବେଳେ, ସେ ଟାଇମ୍ରେ ବି ମଝିରେ ମଝିରେ ଆସନ୍ତି ଆଣ୍ଡ ସ୍କୁଲର କିଛି କିଛି ଜିନିଷରେ ସେ ବି ତାଙ୍କର ମାନେ ମତଟା ରଖନ୍ତି, ଗୀତଟା ଏମିତି ହେବ, ଏମିତି ହେବ। ଆଣ୍ଡ ତାପରେ ଦାଦାଙ୍କ ସହିତ ଭଏସ୍ ଅଫ୍ ଓଡ଼ିଶାରେ ଦେଖା ହେଇଥିଲା। ଦାଦା ବହୁତ ସାରା ଟିପ୍ସ ଦେଇଥିଲେ ଗୀତ ଗାଇବା ପାଇଁ। ଦେନ୍ ମୋତେ ଷ୍ଟୁଡ଼ିଓ ବି ଡାକିଥିଲେ, ଷ୍ଟୁଡ଼ିଓରେ ବି ତାଙ୍କ ସହିତ ମୁହୂର୍ତ୍ତ ଅଛି ମୋ ପାଖରେ। ଆଣ୍ଡ ଫ୍ୟାମିଲିୟର ହେଇକି ବହୁତ କଥା ହୁଅନ୍ତି, ବହୁତ ସାରା ଜିନିଷ ସେ ମାନେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ସିଏ ମୋତେ ବତେଇବାକୁ ଚେଷ୍ଟା କରିଛନ୍ତି। ତାଙ୍କ ସହିତ ଗୋଟେ ଗୀତ ରେକର୍ଡ଼ିଂ ପାଇଁ ଯାଇଥିଲି, ସେଇଟା ରିଲିଜ୍ ହେଇନି ଏଯାଏଁ, ବଟ୍ ଆଗକୁ ହେବ, ଯେଉଁଥିରେ ସିଏ ଏତେ ସାରା ଜିନିଷ ଶିଖେଇଥିଲେ ଆମକୁ। ଆଣ୍ଡ ମୁଁ ଜାଣିଛି ବି ଦାଦାଙ୍କୁ, ମାନେ ବହୁତ ଛୁଆବେଳୁ ତାଙ୍କ ଗୀତ ଶୁଣିବା, ମାନେ ତାଙ୍କର ବହୁତ ମାନେ ଭଲ ଭଲ କଥା, ସେ ସିଙ୍ଗରମାନଙ୍କୁ ଏତେ ସାରା ଜିନିଷ ବାଣ୍ଟନ୍ତି, ମାନେ ଗୁରୁ ଜ୍ଞାନ ଦେଲା ଭଳିଆ ସିଙ୍ଗରମାନଙ୍କୁ ସବୁ ପ୍ରକାର ଜ୍ଞାନ ଦେଇଥାନ୍ତି। ତ ମାନେ ମୁଁ I am really shocked ଏଇଟା ଶୁଣିକି ସକାଳୁ, and just I have no words, ମାନେ ମୁଁ କିଛି କହିପାରିବିନି। ମାନେ ସେ ସବୁ ସ୍ମୃତି ମନେ ପଡ଼ିଯାଉଛି, because ଏବେ ବି ଫଟୋଜ୍ ଅଛି ଦାଦାଙ୍କ ସହିତ ମୋ ପାଖରେ। ବହୁତ ଭଲ ପାଆନ୍ତି, I mean literally ବହୁତ ମାନେ ଗେହ୍ଲା କରନ୍ତି। ଲିଟରାଲି କହିବାକୁ ଗଲେ ଡାଇରେକ୍ଟ କହିବେ, ମୋ ଛୁଆଟା ତୁ ଏଇଟା। ଆଣ୍ଡ ମୁଁ ଇଣ୍ଡିଆନ୍ ଆଇଡଲ୍ ଆସିଲା ପରେ ବି ଦାଦାଙ୍କ ସହିତ କଥା ହେଇଥିଲି। ଦାଦା କହିଥିଲେ ଆମେ ରେକର୍ଡ଼ କରିବା ବହୁତ ଜଲ୍ଦି, ବଟ୍
ସେ ଗୀତ ଯେଉଁଟା ରହିଯାଇଛି, ବର୍ତ୍ତମାନ ରେକର୍ଡ଼ିଂ ଦାଦାଙ୍କ ସହିତ ହେଇଛି, କିନ୍ତୁ ଆସିପାରିନି ବଜାର।
ତୁ ସକଳ ଶକ୍ତିର ଆଧାର, ଏମିତି ଗୋଟେ ଗୀତ ରେକର୍ଡ଼ିଂ ହେଇଥିଲା, ଯେଉଁଟା ଆସିବାର ଥିଲା। ମୁଁ ଇଣ୍ଡିଆନ୍ ଆଇଡଲ୍ ପରେ ସେଇଟା ଆଉ ଟିକେ ଆହୁରି ଜିନିଷ ରେକର୍ଡ଼ ହେବାର ଥିଲା, ଯେଉଁଟା ମାନେ this is absolutely unacceptable କି ଏବେ ଏବେ ଆମ ହ୍ୟୁମାନ୍ ଭାଇ ଯାଇଛନ୍ତି ଆଣ୍ଡ ଏବେ ଏବେ ହଠାତ୍ ଦାଦାଙ୍କ କଥା ଶୁଣିଲା ବେଳକୁ କିଛି ମାନେ କହି ହେଉନି।
ବହୁତ ଆପଣଙ୍କ ଭଳି ଯେଉଁମାନେ ବଡ଼ିଂ ଅଛନ୍ତି, କଳାକାର ଅଛନ୍ତି, ଯେଉଁମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ବଡ଼ିଂ ଆର୍ଟିଷ୍ଟ, ସେମାନଙ୍କ ପାଇଁ ଏଭଳିଆ ସବୁ ଗୁରୁ ଅବର୍ତ୍ତମାନରେ ଛାଡ଼ି ଚାଲିଯିବା, ଅସମୟରେ ଛାଡ଼ି ଚାଲିଯିବା, ଇଏ ନିଶ୍ଚିତ ଭାବରେ ଗୋଟେ ହଡଲ ସୃଷ୍ଟି କରୁଛି ଏବଂ ଗୋଟେ
ଏଇଟା ଆମମାନଙ୍କ ପାଇଁ ସକ୍ ଗୋଟେ। ମାନେ ମୁଁ ଯେଉଁ ସକାଳୁ ଗାଧେଇ ପାଧେଇକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ତ ମୋତେ ମୋ ସାନ ଭାଇ ଅଛି, ମୋ ଭାଇଟା, ସିଏ ମୋତେ ଫୋନ୍ କଲା କି ଦାଦା ଏମିତି ଚାଲିଗଲେ। ମୁଁ ଦେନ୍ ସିରିୟସଲି ମୁଁ ବିଲିଭ୍ କରିପାରିଲିନି ଆଣ୍ଡ ମୁଁ ୟୁଟ୍ୟୁବ୍ ଦେଖିଲି। ୟୁଟ୍ୟୁବ୍ରେ ଯେତେବେଳେ ଲାଇଭ୍ ଚାଲିଥିଲା ଷ୍ଟ୍ରିମିଂଟା, ସେଇଟା ଦେଖିକି ମୁଁ ଲିଟରାଲି ମୁଁ ଥରିବା ଆରମ୍ଭ କରିଥିଲି କି ବହୁତ କିଛି କାମ କରିବାର ଥିଲା ଯେଉଁଟା ରହିଗଲା। ବହୁତ କିଛି କାମ ମୋର ଥିଲା ହ୍ୟୁମାନ୍ ଭାଇଙ୍କ ସହିତ କରିବାର, ବହୁତ କିଛି କାମ ମୋର ଥିଲା ଦାଦାଙ୍କ ସହିତ କରିବାର, ବହୁତ କିଛି ଶିଖିବାର ଥିଲା ଦାଦାଙ୍କଠାରୁ, ଯେଉଁଟା ଅସମ୍ପୂର୍ଣ୍ଣ ହେଇ ରହିଗଲା।
ହ୍ୟୁମାନ ଭାଇ ଆଉ ଅଭିଜିତ ମଜୁମଦାର ଇଏ ଅନେକ କିଛି ଆହୁରି ଦେଇପାରିଥାନ୍ତେ ସଙ୍ଗୀତ ଜଗତକୁ, ଯେଉଁଟା ତାଙ୍କ ଅବର୍ତ୍ତମାନେ ତାଙ୍କର ଅନୁପସ୍ଥିତି ନିଶ୍ଚିତ ଅନୁଭବ କରିହେବ।
ଆବସଲ୍ୟୁଟଲି, ବହୁତ କିଛି ମିଳିଥାନ୍ତା, ବହୁତ କିଛି, ବହୁତ କିଛି ଶିଖିବାକୁ ମିଳିଥାନ୍ତା। ଆଣ୍ଡ ମୁଁ ବହୁତ କିଛି ଆଗରୁ ଶିଖିଛି, ଆହୁରି ଶିଖିଥାନ୍ତି, because ଇଣ୍ଡିଆନ ଆଇଡଲ୍ ଆସିଲା ପରେ ଆମ ଇଣ୍ଡଷ୍ଟ୍ରିରେ ମୋତେ ବହୁତ କିଛି କାମ କରିବାର ଇଚ୍ଛା ଅଛି, ବହୁତ କିଛି କରିବାର ଅଛି, ବଟ୍ ଗୁରୁମାନଙ୍କ ବିନା କେମିତି କରିବି ତ ନିଶ୍ଚିତ, ବଟ୍ ସେଇଭଳିଆ ଆଉ ହୁଏତ ନ ହେଇପାରେ।
ଆପଣ ଇଣ୍ଡିଆନ୍ ଆଇଡଲ୍ ଗଲେ, ବଲିଉଡ଼ରେ ଗୋଟେ ଚର୍ଚ୍ଚା ବି ଆପଣଙ୍କୁ ନେଇ ହେଲା, ବଲିଉଡ଼ର ଅନ୍ୟ କଳାକାରମାନେ ଆପଣଙ୍କ କଥା କହିଲେ, ଆ ପଛରେ ଅଭିଜିତ ମଜୁମଦାରଙ୍କର କେତେ ବଡ଼ ଅବଦାନ?
ଓଭିୟସଲି, ମାନେ ମୁଁ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ବହୁତ କିଛି ଶିଖିକି ଯାଇଥିଲି ଦାଦାଙ୍କଠାରୁ। ଆଣ୍ଡ ଅଭିଜିତ ମିଶ୍ର ଭାଇ ଅଛନ୍ତି, ତାଙ୍କଠାରୁ ବି ବହୁତ କିଛି ଶିଖି ଯାଇଥିଲି। ତା ଆଗରୁ ଭଏସ୍ ଅଫ୍ ଓଡ଼ିଶା ଥିଲା। ଭଏସ୍ ଅଫ୍ ଓଡ଼ିଶାରେ ପ୍ରେମା ସାର୍, ଦେନ୍ ଗୁଡଲି ସାର୍, ଦେନ୍ ଆମର ଅଭିଜିତ ଦାଦା ବି ଆସିଥିଲେ। ସମସ୍ତଙ୍କଠାରୁ ବହୁତ କିଛି ଶିଖି ଯାଇଥିଲି ବୋଲି ହୁଏତ ମୁଁ ସେଠିକି ଯାଇପାରିଥିଲି।
ଧନ୍ୟବାଦ। ଯେମିତି ଆପଣ ଜ୍ୟୋତିପ୍ରକାଶ ଓଝାଙ୍କ ଠାରୁ ଶୁଣୁଥିଲେ ଯେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଏବଂ ଅଭିଜିତ ମଜୁମଦାରଙ୍କର କେତେ ବଡ଼ ଗୋଟେ ଅବଦାନ ରହିଥିଲା ତାଙ୍କର ଯେଉଁ କ୍ୟାରିୟର ଗଢ଼ିବାରେ ଏବଂ ଅଭିଜିତ।